ତ ପିଲାମାନେ, ଆଜି ଆମେ କ'ଣ କରୁଛେ ନା ଆପଣଙ୍କର ଯୋଉଟାକି ଦ୍ୱିଘାତ ସମୀକରଣ ଅନୁଶୀଳନୀ 2B ର 17 ନମ୍ବର ଲାଷ୍ଟ ଆଉ କିଛିଟା କ୍ୱେଶ୍ଚିନ୍ ବାକି ଅଛି। 17 ନମ୍ବର ଲାଷ୍ଟ ତିନିଟା କ୍ୱେଶ୍ଚିନ୍। ଆଜି ଆମେ ସେ ତିନିଟା କ୍ୱେଶ୍ଚିନ୍ର ସଲ୍ୟୁସନ୍ ବାହାର କରିବା, ପୁରା ଆପଣଙ୍କୁ ଡିଟେଲ୍ସରେ ବୁଝେଇବି। ତେଣୁକରି ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଆପଣ କୌଣସି କ୍ୱେଶ୍ଚିନ୍ କିଛି ଡାଉଟ୍ ଅଛି, ତାହେଲେ ଆପଣ ସବୁ ତ ଡାଉଟ୍ ଏଠି ନିଶ୍ଚିତ ରୂପେ କ୍ଲିୟର ହେଇଯିବ। ତ ଆପଣ ଯଦି ଭାବୁଛନ୍ତି ଏ କ୍ୱେଶ୍ଚିନ୍ ଆନ୍ସର ଆପଣ ଜାଣିଛନ୍ତି ବୋଲି ମଧ୍ୟ, ତାହେଲେ ଆପଣ କ'ଣ କରିବେ ନା ମୋ ସହିତ ଆପଣ ପ୍ରାକ୍ଟିସ୍ କରିକି ଆପଣ ଆନ୍ସର କ'ଣ ଅଛି ମୋତେ କମେଣ୍ଟ କରିକି ମଧ୍ୟ ଜଣେଇ ପାରିବେ। ତ ପିଲାମାନେ, ଆପଣଙ୍କ ପାଇଁ ଆଗକୁ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି। ଯେମିତିକି ଆପଣଙ୍କୁ ମୁଁ କହିଥିଲି ନା ଟ୍ରିଗୋନୋମେଟ୍ରିର ଆଉ ଗୋଟେ ଭିଡ଼ିଓ ଆସିବ, ଯୋଉଟାକି ଆପଣ ଟ୍ରିଗୋନୋମେଟ୍ରି ଅନୁଶୀଳନୀ 4B ପାଇଁ। ତ ଅନୁଶୀଳନୀ 4B ପାଇଁ ଗୋଟେ ଭିଡ଼ିଓ ଆସିବ, ଯୋଉଟାକି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ତେଣୁକରି ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି ତ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ ଆପଣଙ୍କ ଫୋନରେ ମିଳିପାରିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ ମ୍ୟାଥ୍ ଅନ୍ ମାଇଣ୍ଡକୁ। ତ ପିଲାମାନେ, ଆମେ ଯେମିତି ଜାଣିଛେ, ଏଇଠି ଆମର 17 ନମ୍ବର କ୍ୱେଶ୍ଚିନ୍କୁ ଆମକୁ କ'ଣ କରିବାକୁ ପଡୁଛି ନା ଦ୍ୱିଘାତ ସମୀକରଣ ଉପରେ ରୂପାନ୍ତର କରିକି ଆମକୁ ସମାଧାନ କରିବାକୁ ପଡୁଛି। କାହିଁକିନା ଏଇଠି ଆମକୁ ପୁରା ଦ୍ୱିଘାତ ସମୀକରଣ ଉପରେ ନଥାଏ, ତାକୁ ଆମେ ଦ୍ୱିଘାତ ସମୀକରଣ ଉପରେ ରୂପାନ୍ତର କରୁ। ତାହେଲେ ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏମିତି କ୍ୱେଶ୍ଚିନ୍ ମଧ୍ୟ ଆମେ ଆଗରୁ କରିଛେ। ତାହେଲେ ଏଥିରେ ଆମେ କ'ଣ କରିବା ନା ଏଇ ଯୋଉ ଦ୍ୱିଘାତ ସମୀକରଣ ଦେଖୁଛେ, କାହିଁକିନା ଏଥିରେ ଆମର କ'ଣ ଅଛି ନା x plus 1 by x minus 1 ଅଛି, ତାକୁ ଆମେ କ'ଣ କରିବାକୁ ପଡିବ ନା ଗୋଟେ ମନେକର ରୂପେ କିଛି ନେବାକୁ ପଡିବ। ତା ଦ୍ୱାରା ଆମର କ'ଣ ହେଇଯିବ ନା ଆଉ ଟିକେ ଇଜି ହେଇଯିବ ଆମକୁ ଆର ସଲ୍ୟୁସନ ବାହାର କରିବା ପାଇଁ। ତାହେଲେ ଦେଖନ୍ତୁ, ଏଥିରେ ଆମେ କ'ଣ କରିବା ନା ଯେ x plus 1 by x minus 1 ଏଠି ବି ଅଛି, ତାହେଲେ ଏଠି ବି ଅଛି ସେ ସେମ୍। ତେଣୁକରି ଆମେ କ'ଣ କରିବା ନା x plus 1 by x minus 1 କୁ ମନେକର p q ଯାହା ବି କିଛି ଗୋଟେ ନେଇପାରିବା। ତେଣୁକରି ଦେଖନ୍ତୁ, ସଲ୍ୟୁସନ ମୁଁ କେମିତି କରୁଛି ଆର। ମନେକର x plus 1 by x minus 1 is equal to p ବୋଲି ନେଇଗଲି, ଠିକ ଅଛି। ତାହେଲେ p ନେଲି ମାନେ ଏଠି ଆମ ଇକ୍ୱେସନଟା ଏବେ କ'ଣ ହେଇଯିବ ଦେଖିଲେ ନା ଏଇଟା ହେଇଯିବ ଆମର p ର ସ୍କୋୟାର, ତେଣୁ p square minus 2 into ଏଇଟା ହେଇଯିବ କେତେ ନା p ହେଇଯିବ, ମାଇନସ୍ ତାପରେ ଅଛି 3 ଇକ୍ୱାଲ ଟୁ, ଠିକ ଅଛି। ତାହେଲେ ଏଇଠି ଆମର ଦ୍ୱିଘାତ ସମୀକରଣ ଆସିଗଲା। ତାହେଲେ ଏଇ ଦ୍ୱିଘାତ ସମୀକରଣ ଆମେ ଏବେ କ'ଣ କରିପାରିବା ନା ଆମର ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିପାରିବା, ନହେଲେ ଉତ୍ପାଦୀକରଣ ସାହାଯ୍ୟରେ ସମାଧାନ କରିପାରିବା। ତାହେଲେ ମୁଁ ଆକୁ କ'ଣ କରୁଛି ନା ଉତ୍ପାଦୀକରଣ ସାହାଯ୍ୟରେ ସମାଧାନ କରୁଛି, କାହିଁକି ନା ଉତ୍ପାଦୀକରଣ ସାହାଯ୍ୟରେ ଯଦି କରିବା ଆମକୁ ବହୁତ କମ ସମୟରେ ଆନ୍ସର ଆସିଯିବ। ତାହେଲେ ଦେଖନ୍ତୁ ମୁଁ କ'ଣ କରିବି ଏଥିରେ ନା p square minus, ଯୋଉଟାକି ଦେଖିଲେ ଏଥିରେ ଆମର ଗୁଣିଲେ ଦରକାର ଅଛି କେତେ ନା -3, ମିଶେଇଲେ ଦରକାର ଅଛି -2। ତାହେଲେ କୋଉ ଦିଟା ସଂଖ୍ୟାକୁ ଏମିତି ଗୁଣିଲେ -3, ମିଶେଇଲେ -2 ହବ ନା -3 ଆଉ ଯଦି 1କୁ ଯଦି ଆମର ଗୁଣିବା ହବ -3, -3 ପ୍ଲସ୍ 1କୁ ମିଶେଇବା ତାହେଲେ ହବ କେତେ -2। ତେଣୁକରି ମୁଁ ଏଥିରେ ଲେଖିବି କେତେ ଦେଖନ୍ତୁ ନା -3p plus p minus 3 equal to 0, ମାନେ -3 ଆଉ 1 ହେଲା, ଠିକ ଅଛି। ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ହବ ନା p ଟା କମନ ନେଇଯାଆନ୍ତୁ, p common ନେଲେ ହେଇଯିବ କେତେ ନା ଆମର p minus 3, ଏଥିରୁ ସେମିତି -1 ଟା କମନ ନେଇଯାଆନ୍ତୁ, ଇଏ ହେଇଯିବ ଆମର କେତେ, ସରି ପ୍ଲସ୍ 1 କମନ ନେଇଯିବ, ପ୍ଲସ୍ 1 କମନ ନେଲେ ଆମର ଏଠି ହେଇଯିବ କେତେ p minus 3 equal to 0। ତାହେଲେ ଦେଖିଲେ ଏଥିରେ ଆମର କମନ କ'ଣ ଅଛି ପୁଣି ନା p minus 3 p minus 3 ଅଛି, ତେଣୁକରି p minus 3 common ନେଇଯାଆନ୍ତୁ, ରହିବ କେତେ ଆଉ p ଆଉ 1 ରହିଲା, ତେଣୁକରି p plus 1 equal to 0, ଠିକ ଅଛି। ତାହେଲେ ଦେଖିଲେ କେତେ ଜଲ୍ଦି ଆମର ସମାଧାନ ବାହାରିଗଲା ଏଇଠୁ। ତାହେଲେ ଏଇଠି ଆମେ ଲେଖିପାରିବା କ'ଣ ନା p minus 3 equal to 0 ବା p plus 1 equal to 0। ତାହେଲେ ଏଇଠି ଆମର ହେବ କ'ଣ ନା p is equal to minus 3 ସେପଟକୁ ଗଲେ ପ୍ଲସ୍ 3 ବା ଏଥିରେ ଆମର p is equal to କ'ଣ ହେଇଯିବ ପ୍ଲସ୍ 1 ସେପଟକୁ ଗଲେ ମାଇନସ୍ 1। ତାହେଲେ ଏଇଠି ଆମେ କହିପାରିବା କ'ଣ ନା p ର ମାନ ଆସିଯିବ କେତେ ନା 3 କିମ୍ବା -1, ଠିକ ଅଛି। ତାହେଲେ p ର ମାନ ଯୋଉ ଦିଟା ଆସିଲା ନା, ଏଇ ଦିଟା ଯାକ ମାନକୁ ନେଇକି ଆମେ କ'ଣ କରିବା ନା x ର ମାନ ବାହାର କରିବା। ତାହେଲେ ଦେଖନ୍ତୁ ମୁଁ ଏଠି କ'ଣ କରିବି ନା ଆମର ଏଠି ପ୍ରଥମେ ନେବା କ'ଣ ନା p equal to 3 ନେବେ, ଠିକ ଅଛି। ତାହେଲେ p ର ଆମେ ମନେକର କ'ଣ ନେଇଥିଲେ p କୁ ଆମେ ନା ଯୋଉଟା କି x plus 1 by x minus 1 ନେଇଥିଲେ, ତେଣୁକରି p ଜାଗାରେ ଆମେ ପକେଇ ପାରିବା କେତେ ନା x plus 1 by x minus 1 equal to 3। ତାହେଲେ ଦେଖନ୍ତୁ ଏଇଠି ଆମେ ଏବେ କ'ଣ କରିପାରିବା ନା ଯୋଉଟା ଡିଭାଇଡ ହେଇଛି ସେପଟୁ ନେଇ ମଲ୍ଟିପ୍ଲାଏ କରିଦିଅ, ତେଣୁକରି x plus 1 is equal to କ'ଣ ହେଇଯିବ ନା 3 into x minus 1। ତାହେଲେ ଏଇଟା କେତେ ହେଇଗଲା ଦେଖିଲେ ନା ଏଇଟା ହେଇଗଲା x plus 1 equal to, ଏଇଟା ମଲ୍ଟିପ୍ଲାଏ କଲେ ହେଇଯିବ 3x minus 3। ତାହେଲେ ଦେଖନ୍ତୁ ଏଇଟା ଆମେ କ'ଣ ହେଇଯିବ ଏବେ ନା x plus 1 ଟାକୁ ଆମେ ସେପଟକୁ ନେବା। ତାହେଲେ ଆମର କ'ଣ ଅଛି ଅଲରେଡି ଦେଖ ଏପଟେ ଅଛି 3x ଅଛି, x ଟା ଏପଟୁ ଆସିଲେ କ'ଣ ହେଇଯିବ ନା ମାଇନସ୍ x ହେଇଗଲା, ମାଇନସ୍ 3 ଅଛି ତେଣୁକରି ମାଇନସ୍ 3 ଲେଖିଲି, ପ୍ଲସ୍ 1 ସେପଟୁ ଗଲେ କ'ଣ ହେଇଯିବ ନା ମାଇନସ୍ 1 ହେଇଯିବ, ତେଣୁକରି ଇକ୍ୱାଲ ଟୁ 0, ମାନେ ଏପଟ ସାଇଡ୍ ରହିଲା କେତେ 0, ତେଣୁକରି ଇକ୍ୱାଲ ଟୁ 0 ଲେଖିଦେଲି। ତାହେଲେ କେତେ ହେଲା 3x minus x ହେଉଛି କେତେ ନା ଆମର 2x minus 3 minus 1 କେତେ ନା ମାଇନସ୍ 4, ତେଣୁକରି 2x minus 4 equal to 0। ତାହେଲେ ଏଠି ଆମେ ଲେଖିପାରିବା 2x is equal to minus 4 ସେପଟକୁ ଗଲେ ପ୍ଲସ୍ 4, ତାହେଲେ x is equal to କେତେ ନା 4 ବାଇ 2, ତାମାନେ କ୍ୟାନସଲ କଲେ ହେଇଗଲା କେତେ ନା 2। ତାହେଲେ ଏଠି x ର ମାନ ଗୋଟେ ଆସିଗଲା କେତେ 2 ଆସିଗଲା। ତାହେଲେ ଏଠି p କୁ ନେଇକି ଆମର ପ୍ରଥମ ଆନ୍ସର ବାହାରିଗଲା। ତାହେଲେ ଆଉ ଗୋଟେ ଅଛି କ'ଣ ନା p ର ମାନ ମାଇନସ୍ 1 ବି ଅଛି, ତେଣୁକରି ଏଠି ଲେଖିବା p equal to minus 1 ହେଲେ, ଯଦି p equal to minus 1 ହେଲା ତାହେଲେ କ'ଣ ହବ ଏଠି ଆମର p ର ମାନ ଆମେ ଜାଣିଛେ କ'ଣ ନେଇଥିଲେ ମନେକର x plus 1 by x minus 1, ତେଣୁକରି ଲେଖିଦେବା x plus 1 by x minus 1 equal to ଆମର କେତେ ନା ମାଇନସ୍ 1, ଠିକ ଅଛି। ତାପରେ କ'ଣ କରିବା ନା x minus 1 ଟା ଯୋଉ ଡିଭାଇଡ ହେଇଛି ଆ ସହିତ ମଲ୍ଟିପ୍ଲାଏ କରିବା। ତେଣୁକରି x plus 1 equal to minus 1 into x minus 1, ମାନେ ଏଇଟା ଯୋଉ ଡିଭାଇଡ ହେଇଥିଲା ମାଇନସ୍ 1 ସହିତ ମଲ୍ଟିପ୍ଲାଏ କରିଦେଲେ। ଠିକ ଅଛି। ତାହେଲେ ଦେଖିବା ନେକ୍ସଟ କ'ଣ ହବ ନା x plus 1 କି x plus 1 ରଖୁଛି ଆମର, ଏଟା ମଲ୍ଟିପ୍ଲାଏ କରିଦିଅ, କେତେ ହେଇଯିବ ନା minus x minus 1 minus 1 multiply କଲେ plus 1 equal to, sorry, equal to ନୁହଁ, ଏଇଟା ଆମେ କ'ଣ କରିବା ଏବେ ଦେଖନ୍ତୁ ନା ମାଇନସ୍ x ଟାକୁ ଏପଟକୁ ଆଣିଦେବା। ତାହେଲେ ମାଇନସ୍ ଏପଟୁ ଆସିଲେ କ'ଣ ହେଇଯିବ ନା ଅଲରେଡି x ଅଛି, ମାଇନସ୍ ଏପଟୁ ଆସିଲେ ଇଏ ହେଇଯିବ ପ୍ଲସ୍ x, plus 1 ଅଛି ତାକୁ ସେପଟକୁ ନେଇଯିବା। ତାହେଲେ କ'ଣ ହେଇଯିବ ସିଏ ନା ଅଲରେଡି ଅଛି 1 ଅଛି, ତେଣୁକରି ଆମର 1ଟା ସେପଟକୁ ଗଲେ କ'ଣ ହେଇଯିବ ନା ମାଇନସ୍ 1। ତାହେଲେ ଦେଖିଲେ ଏଇଟା ଆମର କେତେ ହେଇଗଲା? X plus x ହେଉଛି 2x equal to plus 1 minus 1 cancel ହେଇଗଲା 0। ତେଣୁ 2x is equal to 0 ହେଲେ x is equal to କେତେ? ସେମ୍ 0, କାହିଁକିନା 2 ମଲ୍ଟିପ୍ଲାଏ 0 ସହିତ ଡିଭାଇଡ୍ କଲେ ସେ ବି 0। ତାହେଲେ ଦେଖିଲେ ଏଇଟା ଆମର x ର ମାନ ଗୋଟେ ଆସିଥିଲା କେତେ ନା ଆମର ଏଠି 2 ଆସିଥିଲା, ଆଉ ଗୋଟେ x ର ମାନ ଏଠି ଆସିଲା କେତେ ନା 0। ତେଣୁକରି ଲେଖିପାରିବା ଅତଏବ ନିର୍ଣ୍ଣୟ ସମାଧାନ, ଯୋଉଟାକି ଆମର ଆସିଲା କେତେ ଏଠି ଗୋଟେ 2 ଗୋଟେ ଆସିଲା ଆଉ ଗୋଟେ ଆସିଲା 0। ଠିକ ଅଛି। ତାହେଲେ ଏଇଟା ହେଇଗଲା ଆମର କ୍ୱେଶ୍ଚିନ୍ର ଆନ୍ସର। ବୁଝିହେଲା? ତାହେଲେ ଏଇଟା ଆମର 2 ଆଉ 0 ଆସିଲା କ'ଣ ନା x ର ଦିଟା ମାନ, କାହିଁକିନା ଦ୍ୱିଘାତ ସମୀକରଣ କେତେଟା ମାନ ଆସିବ? ଦିଟା ହିଁ ମାନ ଆସିବ। ଠିକ ଅଛି। ତାହେଲେ ଏଇଟା ଆମର ଗଲା ଗୋଟେ କ୍ୱେଶ୍ଚିନ୍। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ତାକୁ ଆମେ କେମିତି ସଲ୍ୟୁସନ ବାହାର କରିପାରିବା ଜାଣିବା। ତ ପିଲାମାନେ ଏବେ ଆମର 17 ନମ୍ବର ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ତ ଏଇଟା ଟିକେ ଅଲଗା ଟାଇପର କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ ଏଥିରେ କ'ଣ କହିଲା, root over of 2x plus 9 plus x is equal to 13। ତାହେଲେ ଦେଖନ୍ତୁ ଏଥିରେ ଆମର କ'ଣ ଅଛି ନା କିଛି ପାର୍ଟ ଆମର କ'ଣ ଅଛି ନା ରୁଟ୍ ସଂଖ୍ୟା ହେଇକି ଅଛି, ଆଉ କିଛି ପାର୍ଟରେ ଆମର ରୁଟ୍ ଓଭର ନାହିଁ, ମାନେ ସିମ୍ପଲ ଆମର ନମ୍ବର ଅଛି ବା ଡିଜିଟ୍ ଅଛି। ତାହେଲେ ଦେଖନ୍ତୁ ଏଇଟା କ୍ୱେଶ୍ଚିନ୍ ଦେଲେ ଆମେ ଆକୁ କେମିତି ସମାଧାନ କରିବା। ତାହେଲେ ଦେଖନ୍ତୁ ପୁରା ଅଲଗା ଟାଇପର କ୍ୱେଶ୍ଚିନ୍ ଅଛି ନା, ଆକୁ ଟିକେ ଭଲସେ ବୁଝିବେ, କାହିଁକିନା ଥରେ ବୁଝିଗଲା ପରେ ଆପଣଙ୍କୁ ଏମିତି ଯେକୌଣସି କ୍ୱେଶ୍ଚିନ୍ ଦେଲେ ବି ଆପଣମାନେ କରିପାରିବେ। ତାହେଲେ ଦେଖନ୍ତୁ ଏଥିରେ ଆମେ କ'ଣ କରିବା ନା ଏଇଠି ଯୋଉ ପାର୍ଟରେ ରୁଟ୍ ଓଭର ଅଛି ତାକୁ ଗୋଟେ ସେପାରେଟ ରଖିବା, ଯୋଉଥିରେ ରୁଟ୍ ଓଭର ନାହିଁ ତାକୁ ଗୋଟେ ଅଲଗା ପାର୍ଟ କରିଦେବା। ମାନେ ହଉଛି କ'ଣ ନା ଯଦି ଆମେ ଲେଫ୍ଟ ସାଇଡରେ ରଖୁଛେ ରୁଟ୍ ଓଭର ସଂଖ୍ୟା ଗୁଡ଼ିକ, ଆଉ ରାଇଟ୍ ସାଇଡରେ ରଖିଦେବା ଆମର ଖାଲି ଡିଜିଟ୍ ଗୁଡ଼ିକ। ତାହେଲେ ଦେଖନ୍ତୁ ଏଥିରେ ଆମେ କେମିତି କରିବା ସଲ୍ୟୁସନ ନା ମୁଁ କ'ଣ କରିବି ନା ପ୍ରଥମେ କ'ଣ କରିବି ନା ଯୋଉଟା ରୁଟ୍ ଓଭର ସଂଖ୍ୟା ଅଛି ତାକୁ ମୁଁ ଗୋଟେ ସାଇଡରେ ଲେଖିଦେଉଛି। ଠିକ ଅଛି। ତାହେଲେ ଏଠି ମୁଁ କ'ଣ ଲେଖିବି ଦେଖନ୍ତୁ ନା 2x plus 9, ତାପରେ ଯୋଉ ପ୍ଲସ୍ ଏକ୍ସଟା ଅଛି ସେଥିରେ ତ ରୁଟ୍ ଓଭର ନାହିଁ, ତାକୁ କ'ଣ କରିବା ନା ଆମେ ରାଇଟ୍ ସାଇଡକୁ ନେଇଯିବା। ତାହେଲେ ରାଇଟ୍ ସାଇଡ୍ ନେଲେ କ'ଣ ହେଇଯିବ 13 ଅଛି, ଏକ୍ସ ସେପଟକୁ ଗଲେ ହେଇଯିବ ମାଇନସ୍ ଏକ୍ସ। ତ ଏଇଟା ହଉଛି ତମର ଫାର୍ଷ୍ଟ ଷ୍ଟେପ୍। କ'ଣ କରିବା ନା ରୁଟ୍ ଓଭର ସଂଖ୍ୟାକୁ ଅଲଗା କରିବା, ଯୋଉଟା ରୁଟ୍ ଓଭର ନାହିଁ ତାକୁ ଗୋଟେ ଅଲଗା ସାଇଡରେ ରଖିବା। ଠିକ ଅଛି, ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ କରିଦେଲେ। ଏବେ କ'ଣ କରିବା ନା ଆମର ଏଥିରେ ବୋଥ ସାଇଡ୍ ଆମେ କ'ଣ କରିବା ନା ସ୍କୋୟାର ନେଇଯିବା, ବା କହିପାରିବା ଆପଣମାନେ କ'ଣ କରିବା ନା ରୁଟ୍ ଓଭରଟା ଉଠେଇକି ଆମେ ସେପଟେ ସ୍କୋୟାର ନେଉଛେ, ବା କହିପାରିବା ବୋଥ ସାଇଡ୍ ସ୍କୋୟାର ନେଇପାରିବା। ତାହେଲେ ଦେଖନ୍ତୁ ମୁଁ କ'ଣ କରୁଛି ନା ବୋଥ ସାଇଡ୍ ଆମର ସ୍କୋୟାର ନେଇଯିବା। ତେଣୁକରି ଆମେ ଲେଖିବା root over of 2x plus 9 ର whole square is equal to 13 minus x ର ହୋଲ୍ ସ୍କୋୟାର। ଠିକ ଅଛି। ତାହେଲେ ଏଠି ଆମେ କ'ଣ କଲେ ଉଭୟ ପାର୍ଶ୍ୱରେ କ'ଣ କଲେ ନା ଆମର ବର୍ଗ ନେଲେ। ଠିକ ଅଛି। ତାହେଲେ ଏବେ ଦେଖନ୍ତୁ କ'ଣ ହେଇଯିବ ନା ରୁଟ୍ ଓଭର ଯେତେବେଳେ ସ୍କୋୟାର କରୁ କ'ଣ ହେଇଯାଏ ରୁଟ୍ ଓଭରଟା ଉଠିଯାଏ, ତେଣୁକରି ଡାଇରେକ୍ଟ ଆମର ସଂଖ୍ୟା ଯାହା ଅଛି ତାକୁ ଲେଖିଦେବା 2x plus 9 equal to 13 minus x ର ସ୍କୋୟାର, ମାନେ ହଉଛି a minus b ର ହୋଲ୍ ସ୍କୋୟାର ଫର୍ମୁଲାରେ ଅଛି। ତେଣୁକରି a minus b ର ହୋଲ୍ ସ୍କୋୟାର ଫର୍ମୁଲା ଲେଖିବା, 13 ର ସ୍କୋୟାର ହେଇଯିବ 169। ତାପରେ କ'ଣ କରିବା ମାଇନସ୍ 2ab, ତେଣୁକରି 2 ଇଣ୍ଟୁ 13 ହେଲା 26 ଇଣ୍ଟୁ x ହେଲା 26x। ତାପରେ ଅଛି x, ତେଣୁକରି ଲେଖିବା ପ୍ଲସ୍ x ର ସ୍କୋୟାର, ତେଣୁକରି x square. ତାହେଲେ ଏଇଟା ହେଇଗଲା a minus b ର ହୋଲ୍ ସ୍କୋୟାର ଫର୍ମୁଲାରେ ଲେଖିଦେଲେ, ଡାଇରେକ୍ଟ କରିଦେଇଛେ ଟିକେ। ଠିକ ଅଛି, ତାକୁ ବି ଆପଣମାନେ କରିପାରିବେ। ଆଚ୍ଛା, ତାପରେ କ'ଣ କରିବା ଦେଖନ୍ତୁ ନା ଏପଟେ ଯୋଉ 2x plus 9 ଅଛି ତାକୁ ଆମେ ସେପଟକୁ ନେବା। ତାହେଲେ ଏପଟେ ଦେଖନ୍ତୁ କ'ଣ ଅଛି, ଅଲରେଡି ମୁଁ ଲେଖିଦେଉଛି ତାକୁ ସଜେଇକି x square ପ୍ରଥମେ ଲେଖିଦେଉଛି, ତାପରେ ଅଛି ମାଇନସ୍ 26x ଅଛି, ତ ଏଇଠି 2x ଟା ଅଛି ନା ଏପଟେ, ତ 2x ସେପଟକୁ ଗଲେ କ'ଣ ହେଇଯିବ ନା ମାଇନସ୍ 2x ହେଇଯିବ। ତାପରେ ଅଛି କେତେ ନା 169 ଅଛି, ତ 169 ଲେଖିଲି, ଏଠି ପ୍ଲସ୍ 9 ଅଛି, ସେପଟକୁ ଗଲେ କ'ଣ ହେଇଯିବ ନା ମାଇନସ୍ 9 ହେଇଯିବ, ତାହେଲେ ଇକ୍ୱାଲ୍ ଟୁ 0, କାହିଁକିନା ଏପଟେ ଆଉ କିଛି ନାହିଁ, ତେଣୁକରି ଇକ୍ୱାଲ୍ ଟୁ 0 ହେଇଗଲା। ତାହେଲେ ଦେଖନ୍ତୁ ଏଥିରେ କ'ଣ ହେଇଗଲା ଏବେ ନା x square ଏଟା ହେଇଯିବ ମାଇନସ୍ 28x, ଏଟା ହେଇଯିବ କେତେ ନା ପ୍ଲସ୍ 160 is equal to 0। ତାହେଲେ ଦେଖିଲେ ଆମର ଦ୍ୱିଘାତ ସମୀକରଣ ଉପରେ ଏବେ କ'ଣ ହେଲା ନା ରୂପାନ୍ତର ହେଇଗଲା। ତାହେଲେ ଏବେ ଆମେ କ'ଣ କରିବା ନା ଏଠି କେବଳ x ର ମାନ ବାହାର କରିବା, ତାକୁ ଆମେ ଉତ୍ପାଦୀକରଣ ସାହାଯ୍ୟରେ କରିପାରିବା ବା ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ବାହାର କରିପାରିବା। ମୁଁ ଆକୁ କ'ଣ କରୁଛି ନା ଉତ୍ପାଦୀକରଣ ସାହାଯ୍ୟରେ ବାହାର କରୁଛି। ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା x square ଗୁଣିଲେ ଦରକାର ଅଛି କେତେ ନା 160, ମିଶେଇଲେ ଦରକାର ଅଛି ମାଇନସ୍ 28। ତ ଟିକେ ଭାବିଲେ 20 ଇଣ୍ଟୁ 8 କଲେ କେତେ ହେଇଯିବ ନା 160 ହେଇଯିବ। 20 ଆଉ 8 ଯଦି ମିଶେଇବା ତାହେଲେ 28 ହେଇଯିବ। ତାହେଲେ ମୁଁ କେମିତି ଲେଖିବା ଦେଖନ୍ତୁ ନା ମାଇନସ୍ 20x minus 8x, କାହିଁକିନା ଦୁଇଟା ମାଇନସ୍ ସଂଖ୍ୟାକୁ ମଲ୍ଟିପ୍ଲାଏ କଲେ ପ୍ଲସ୍ ସଂଖ୍ୟା ଆସିବ, ଦୁଇଟା ମାଇନସ୍ ସଂଖ୍ୟା ମିଶେଇଲେ ଆମର ମାଇନସ୍ ସଂଖ୍ୟା ହିଁ ରହିବ, ପ୍ଲସ୍ 160 is equal to 0। ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ହେଇଗଲା ଏବେ ଏଇ ଦୁଇଟାର x common ନେଇଯାଆନ୍ତୁ, ହେଇଯିବ x minus 20, ଏଇ ଦୁଇଟାର ମାଇନସ୍ 8ଟା କମନ୍ ନେଇଯାଆନ୍ତୁ, ଇଏ ହେଇଯିବ କେତେ ନା ସେଇ x minus 20 equal to 0। ତାହେଲେ ଏଇଟା କେତେ ହେଇଗଲା ଦେଖିଲେ, ଗୋଟେ ହେଇଗଲା x minus 20 into ଆଉ ରହିଲା କେତେ ନା x ଆଉ ମାଇନସ୍ 8 ରହିଲା, ତେଣୁକରି ଲେଖିଦେବା x minus 8 is equal to 0। ତାହେଲେ ଦେଖନ୍ତୁ ଏଇଟା ଆମର କ'ଣ ହେଇଯିବ ଏବେ ନା x ର ମାନ ଆସିଯିବ କେମିତି ଲେଖିବା ନା x minus 20 is equal to 0। ମାନେ କ'ଣ କରିବା, ଗୋଟେ ପାର୍ଟକୁ ନେଇକି 0ରେ ଡିଭାଇଡ୍ କରିଦେଲେ, କିମ୍ବା ଲେଖିପାରିବା ଆମର କ'ଣ ଅଛି ନା x minus 8 equal to 0। ତାହେଲେ ଏଠି ଆମେ ଡାଇରେକ୍ଟ କହିପାରିବା ଆମର x ର ମାନ ଆସିଯିବ କେତେ, ମାଇନସ୍ 20 ସେପଟକୁ ଗଲେ ପ୍ଲସ୍ 20, କିମ୍ବା x is equal to କ'ଣ ମାଇନସ୍ 8 ସେପଟକୁ ଗଲେ ହେଇଯିବ ପ୍ଲସ୍ 8। ତାହେଲେ ଏଠି ଆମେ ଲେଖିପାରିବା କ'ଣ ନା x is equal to 20 ବା, ଠିକ ଅଛି। ତାହେଲେ ଏଠି ଆମର x ର ଆନ୍ସର କଣ 20 ବା 8 ଆସିଲା, କିନ୍ତୁ ଆମର ଆନ୍ସର ଏଇଟା ନୁହଁ। କାହିଁକି କହୁଛି ଦେଖନ୍ତୁ ନା ଏଥିରେ x ର ମୂଲ୍ୟ ଯାହା ଆସିଲା ତାକୁ ଆମେ ଯଦି ଇକ୍ୱେସନରେ ପୁଟ୍ କରିବା ତାହେଲେ ଆମର କ'ଣ ହବା କଥା ନା ସାଟିସ୍ଫାଏ ହେବା କଥା LHS equal RHS। କିନ୍ତୁ ଏଥିରେ ଗୋଟିଏ କେବଳ ଆନ୍ସର ହିଁ ହବ। କାହିଁକି ନା ଦେଖନ୍ତୁ, ମୁଁ ଯଦି ଏଥିରେ 20ଟାକୁ ନେଇକି ମୁଁ ଯଦି କ'ଣ କରିବି ନା ଇକ୍ୱେସନରେ ପ୍ରୟୋଗ କରିବି, ତାହେଲେ ଦେଖିବା ଆମର ଏଠି ସାଟିସ୍ଫାଏ ହଉନି। ଦେଖିବା ପ୍ରମାଣ କରି ଦେଖିଦେବା ନା, root over of 2x plus 9 plus x is equal to 13। ତ ଦେଖିବା ଆମ ରାଇଟ୍ ସାଇଡ୍ରେ 13 ଆସୁଛି କି ନାହିଁ। ତ ଦେଖନ୍ତୁ କ'ଣ କରିବା, root over of 2x plus 9 ମାନେ 2 ଇଣ୍ଟୁ x ର ମୂଲ୍ୟ ହେଉଛି କେତେ ନା 20 ପ୍ଲସ୍ 9 ପ୍ଲସ୍ x ର ମୂଲ୍ୟ ହେଉଛି 20। ତାହେଲେ ଏଠି ଦେଖନ୍ତୁ କ'ଣ ହେଇଯିବ ନା 2 ଇଣ୍ଟୁ 20 ହେଇଯିବ 40 ପ୍ଲସ୍ 9 ପ୍ଲସ୍ 20। ତାହେଲେ କେତେ ହେଇଗଲା ଦେଖିଲେ, 40 ପ୍ଲସ୍ 9 49, ତ 49 ର ରୁଟ୍ ଓଭର ପ୍ଲସ୍ 20, ତାହେଲେ କେତେ ହେଇଗଲା 7 ପ୍ଲସ୍ 20, ତାହେଲେ ଏଇଟା ହେଇଗଲା 27। ତାହେଲେ ଦେଖିଲେ ଏଇଟା ଆମର ଇକ୍ୱାଲ୍ ଟୁ ହେଉଛି କି not equal to ହେଇଯାଉଛି, ଠିକ ଅଛି। ତାହେଲେ LHS ରେ ଆମେ ଯେତେବେଳେ x ର ଭ୍ୟାଲୁ ପକାଉଛେ ଆସୁଛି କେତେ 27, କିନ୍ତୁ ଆସିବା କଥା କେତେ ନା 13। ତେଣୁକରି ଆମର ଏଥିରେ 20ଟାକୁ ଆମର ଆନ୍ସର ଭାବେ ନେବାନି। ତାହେଲେ 8 ପକେଇକି ବି ଦେଖିପାରିବା। ତାହେଲେ 8 ପକେଇକି ଡାଇରେକ୍ଟ ଦେଖନ୍ତୁ 8 ଇଣ୍ଟୁ 2 କଲେ କେତେ ହେଇଯିବ ନା 16, 16 ପ୍ଲସ୍ 9, ତାପରେ ହଉଛି କେତେ ନା ଆମର 16 ପ୍ଲସ୍ 9 ମିଶିଲେ ହଉଛି କେତେ ନା ଆମର ଏଠି ହେଇଯାଉଛି 16 9 ହେଉଛି 25, ତ 25 ର ରୁଟ୍ ଓଭର କାଢ଼ିଲେ କେତେ ନା 5, ତେଣୁକରି 5 ପ୍ଲସ୍ x ଅଛି, x ର ମାନ କେତେ ନେଇଛି 8 ନେଇଛି, ତେଣୁକରି 5 ପ୍ଲସ୍ 8 ମିଶିଲେ କେତେ 13। ଠିକ ଅଛି, ମୁଁ ମୁହଁରେ ସମାଧାନ କରିଦେଲି। ଠିକ ଅଛି, ତାହେଲେ ଏଠି ଆମର ଆନ୍ସର ଏଇଟା କ'ଣ ହଉଛି ନା କେବଳ ଆନ୍ସର ହବ 8। ଠିକ ଅଛି, ତେଣୁକରି ଲେଖିପାରିବା ଅତଏବ ଏଠାରେ ସମୀକରଣର ବୀଜ କୋଉଟା ହବ ନା କେବଳ 8 ହବ। ଠିକ ଅଛି, 8। ଠିକ ଅଛି, ତାହେଲେ ଏଥିରେ ଆନ୍ସର ହଉଛି କ'ଣ ନା କେବଳ 8 ହେଉଛି ଆମର କରେକ୍ଟ ଆନ୍ସର। ତ ପିଲାମାନେ ବୁଝିପାରିଲେ ଏଥିରେ ଆମର କ'ଣ ହେଲା ନା ଦିଟା ଆମର ମାନ ଆସିଥିଲା, କିନ୍ତୁ ଏଥିରେ ଗୋଟିଏ ମାନ ହିଁ ପ୍ରୁଭ୍ ହେଉଛି ଯୋଉଟାକି ଆମର ସାଟିସ୍ଫାଏ କରୁଛି ଇକ୍ୱେସନକୁ। ତେଣୁକରି ଆମର ଏଥିରେ ଗୋଟେ ହିଁ ମାନ ରହିବ ଯୋଉଟାକି ହେଉଛି 8। ତାହେଲେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ତାକୁ ଆମେ କେମିତି ତାର ସଲ୍ୟୁସନ ବାହାର କରିପାରିବା। ତ ପିଲାମାନେ ଏବେ ଆମ 17 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆକୁ ଆମେ କେମିତି ସଲ୍ୟୁସନ ବାହାର କରିବା ବୁଝିବା। ତାହେଲେ ଦେଖନ୍ତୁ ଏଇଟା ବି ସେମିତିଆ ଟାଇପର କ୍ୱେଶ୍ଚିନ୍ ଅଛି, ଟିକେ ଡିଫରେଣ୍ଟ ଅଛି, ତାକୁ ମୁଁ ବୁଝେଇ ଦଉଛି, ଆପଣ ତାକୁ ଇଜିଲି କରିପାରିବେ। ଠିକ ଅଛି, ତାହେଲେ ଦେଖନ୍ତୁ ଯେମିତି ମୁଁ କହିଥିଲି ରୁଟ୍ ଓଭର ସଂଖ୍ୟା ଆଉ ଯଦି ଖାଲି ଡିଜିଟ୍ ଅଛି ମାନେ ଯୋଉଥିରେ ରୁଟ୍ ଓଭର ନାହିଁ ତାକୁ ଆମେ ସେପାରେଟ୍ କରିଦେବା। ତ ଏଥିରେ ଦେଖନ୍ତୁ ଅଲରେଡି ସେପାରେଟ୍ ହେଇକି ଅଛି, କାହିଁକିନା ଏଥିରେ ଦେଖନ୍ତୁ ପୁରା ରୁଟ୍ ଓଭର ଅଛି, ସେପଟେ ଗୋଟେ ଖାଲି ସଂଖ୍ୟା ଅଛି। ତାହେଲେ ଏଠି ଆମେ କ'ଣ କରିବା, ମୁଁ କହିଥିଲି ଯେତେବେଳେ ଏମିତି ଥାଏ ତାହେଲେ ଆମର ଡାଇରେକ୍ଟ କରିବାର ଅଛି କ'ଣ ନା ବୋଥ ସାଇଡ୍ ଆମର ସ୍କୋୟାର ନେବାର ଅଛି। ତେଣୁକରି ମୁଁ ଏଥିରେ କ'ଣ କରୁଛି ନା ଡାଇରେକ୍ଟ କରିଦେଉଛି, ବୋଥ ସାଇଡ୍ ଆମର କ'ଣ କରିବା ନା ସ୍କୋୟାର ନେଇଯିବା। ତେଣୁକରି 2x plus root over of 2x plus 4 ର whole square is equal to ଏପଟେ ବି ଆମର ସେମିତି 4 ର ସ୍କୋୟାର। ତ ଦେଖନ୍ତୁ ଏଥିରେ ଆମର ଓରି ହେବାର ନାହିଁ, କାହିଁକି ନା ଦିଟା ରୁଟ୍ ଓଭର ଅଛି, କେମିତି କରିବା କ'ଣ କରିବା କିଛି ଟେନସନ ନେବାର ନାହିଁ। ଦିଟା ରୁଟ୍ ଓଭର ଥାଉ କିଛି ଅସୁବିଧା ନାହିଁ, ଆମକୁ ପ୍ରଥମେ ରୁଲ୍ ହିସାବରେ ହିଁ କରିବା। ଠିକ ଅଛି, ଯେହେତୁ ଗୋଟେ ପଟେ ଆମର ରୁଟ୍ ଓଭର ଅଛି, ଗୋଟେ ପଟେ ଆମର କିଛି ନାହିଁ ରୁଟ୍ ଓଭର, ତେଣୁକରି ଆମେ କ'ଣ କଲେ ରୁଟ୍ ଓଭରଟା ଉଠାଇବା ପାଇଁ ବୋଥ ସାଇଡ୍ ଆମେ କ'ଣ କଲେ ସ୍କୋୟାର ନେଇଗଲେ। ତାହେଲେ ଦେଖନ୍ତୁ ରୁଟ୍ ଓଭର ଏବେ ଉଠିଯିବ, କାହିଁକିନା ସ୍କୋୟାର କରିବା ମାନେ ହେଉଛି ରୁଟ୍ ଓଭରଟା ଉଠିଯିବ। ତାହେଲେ ରହିବ କେତେ ଏଇଠି ଆମର ନା 2x plus root over of 2x plus 4 is equal to 4 square କେତେ ନା 16। ଠିକ ଅଛି, ତାହେଲେ ଏବେ ଦେଖିଲେ ଏବେ କ'ଣ ହେଲା, ଏବେ ବି ଗୋଟେ ରୁଟ୍ ଓଭର ସଂଖ୍ୟା ରହିଯାଇଛି। ତାହେଲେ ମୁଁ କ'ଣ କହିଛି ରୁଟ୍ ଓଭର ସଂଖ୍ୟା ରହିଲା ମାନେ ତାକୁ ଗୋଟେ ସାଇଡରେ ରଖିବା ଆଉ ସମସ୍ତଙ୍କୁ ଡାହାଣ ପଟକୁ ନେଇଯିବା। ତାହେଲେ ଦେଖନ୍ତୁ ଆକୁ କେବଳ ରଖିଦେବା root over of 2x plus 4, ଆଉ ଆମର ଯୋଉଟା ଅଛି କୋଉଟା 2x ତାକୁ ଆମେ ସେପଟକୁ ନେଇଯିବା। ତାହେଲେ କେତେ ହେଇଯିବ ନା 16 ମାଇନସ୍ 2x। ତାହେଲେ ଏବେ ପୁଣି କ'ଣ କରିବା ନା ମାନେ ବୋଥ ସାଇଡ୍ ଏବେ ସ୍କୋୟାର ନେଇଯିବା ପୁଣି, କାହିଁକିନା ଏପଟେ ଗୋଟେ ରୁଟ୍ ଓଭର ଅଛି, ତାକୁ ଉଠେଇବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ସ୍କୋୟାର ନେବାକୁ ପଡ଼ିବ। ତ root over of 2x plus 4 ର whole square is equal to 16 minus 2x ର ହୋଲ୍ ସ୍କୋୟାର। ତାହେଲେ କେତେ ହେଇଗଲା ଦେଖିଲେ, ଏଠି ସେମିତି ରୁଟ୍ ଓଭର ଏବେ ଉଠିଯିବ କାହିଁକିନା ସ୍କୋୟାର ନେଇଯିବ, ତେଣୁ ଡାଇରେକ୍ଟ ଲେଖିବା 2x plus 4 equal to ଏଟା ହଉଛି କ'ଣ a minus b ର ହୋଲ୍ ସ୍କୋୟାର। ତ a minus b ର ହୋଲ୍ ସ୍କୋୟାର ଫର୍ମୁଲା ପକେଇ ବାହାର କରିଦେବା। ତ 16 ସ୍କୋୟାର କଲେ କେତେ ହେଇଯିବ ନା 16 ସ୍କୋୟାର ହେଇଯିବ କେତେ ନା 256, ଏଠି ହେଇଯିବ ମାଇନସ୍ 2ab, 2ab କଲେ କେତେ ହେଇଯିବ ନା 16 ଦୁଗୁଣେ 32, 32 ଦୁଗୁଣେ ହେଇଯିବ 64, ତେଣୁକରି ମାଇନସ୍ 64x plus 2x ର ସ୍କୋୟାର କଲେ କେତେ ହେଇଯିବ ନା 4x square. ଠିକ ଅଛି, ତାପରେ ଦେଖନ୍ତୁ କ'ଣ ହେଇଯିବ ଆମର ଏଠି ନା ଆମର ଏଥିରେ ଦେଖନ୍ତୁ 2x plus 4 ଟାକୁ ଆମେ ସେପଟକୁ ନେବା। ତାହେଲେ ଏଠି ଆମର ଅଲରେଡି କେତେ ଅଛି ସଜେଇକି ଟିକେ ଲେଖିଦେବା, 4x ସ୍କୋୟାରଟା ରହିବ, ମାଇନସ୍ 64x ଟା ବି ରହିଲା, 2x ଟା ସେପଟକୁ ଗଲେ ହେଇଯିବ ମାଇନସ୍ 2x ହେଇଯିବ।
ତାପରେ ଆମର କେତେ ଅଛି ନା ଆମର ପ୍ଲସ୍ 4ଟା ସେପଟକୁ ଯିବ ଭାରି, ତ ଅଲରେଡ଼ି ଅଛି କେତେ 256 ଅଛି, ତେଣୁକରି ଲେଖିଦେଉଛି ପ୍ଲସ୍ 256, ପ୍ଲସ୍ 4ଟା ସେପଟକୁ ଗଲେ ହେଇଯିବ ମାଇନସ୍ 4 ଇକ୍ୱାଲ୍ ଟୁ କେତେ ନା 0, କାହିଁକିନା ଏଇଟା ଆମର ସବୁତକ ଆମେ ଡାହାଣ ପଟକୁ ନେଇଗଲେ। ତାହେଲେ କେତେ ହେଇଗଲା ଏଇଠି ଦେଖିଲେ ନା 4x square minus 64x minus 2x କେତେ ହେଇଯିବ ନା ମାଇନସ୍ 66x। ଏଇଟା ହେଇଯିବ 256 ମାଇନସ୍ 4 ଗଲେ କେତେ ହେଇଯିବ ନା ଆମର 252 ଇକ୍ୱାଲ୍ ଟୁ 0। ତାହେଲେ ଦେଖନ୍ତୁ ଏଇଟା ହେଇଗଲା ଆମର କ'ଣ ନା ଦ୍ୱିଘାତ ସମୀକରଣ ରୂପାନ୍ତର ହେଇଗଲା। ତାହେଲେ ଆକୁ ଆମେ କ'ଣ କରିବା ନା ଏଥିରେ x ର ମାନ ବାହାର କରିବା। କେମିତି ନା ଦ୍ୱିଘାତ ସୂତ୍ର ପ୍ରୟୋଗ କରନ୍ତୁ ବା ଆପଣ ଉତ୍ପାଦୀକରଣ ସାହାଯ୍ୟରେ ବି କରିପାରିବେ। କିନ୍ତୁ ଯେହେତୁ ଏତେ ବଡ଼ ସଂଖ୍ୟା ଅଛି, ଆକୁ ମୁଁ ଉତ୍ପାଦୀକରଣ କରିବା ପାଇଁ ଟିକେ ଟାଇମ୍ ଲାଗିଯିବ, ତେଣୁକରି ଆମେ ଆକୁ କ'ଣ କରିବା ନା ଆମର ଦ୍ୱିଘାତ ସୂତ୍ର ପ୍ରୟୋଗ କରି ବାହାର କରିଦେବା। ତାହେଲେ ଦେଖନ୍ତୁ ଦ୍ୱିଘାତ ସୂତ୍ର ପ୍ରୟୋଗ ଯଦି କରିବା ତାହେଲେ ଆମେ ଜାଣିଛେ ଦ୍ୱିଘାତ ସୂତ୍ରଟା କ'ଣ କହିଲେ x is equal କ'ଣ ଲେଖିବା minus b plus or minus root over of b square minus 4ac divided by କେତେ ନା 2a। ତାହେଲେ ଦେଖନ୍ତୁ ମାଇନସ୍ ବି କରିବା ଯେତେବେଳେ ବି ହେଉଛି କେତେ ନା ମାଇନସ୍ 66, ତେଣୁ ଲେଖିବା minus of minus 66 plus or minus root over of b square କରିବା ସେମିତି ମାଇନସ୍ 66 ର ସ୍କୋୟାର ମାଇନସ୍ 4ac, ତେଣୁକରି 4 ଇଣ୍ଟୁ ଏ ଅଛି କେତେ ନା ଆମର ଏଠି 4 ଅଛି, ସି ଅଛି 252, ତେଣୁକରି ଲେଖିଦେବା 4 into 252 divided by 2a, ତେଣୁକରି 2 ଇଣ୍ଟୁ ଏ ହେଉଛି କେତେ ନା 4, ତେଣୁକରି ଲେଖିଦେଲି 2 ଇଣ୍ଟୁ 4। ତାହେଲେ ଦେଖନ୍ତୁ ଏଠି କେତେ ହେଇଯିବ ମାଇନସ୍ ମାଇନସ୍ ଏଇଟା ହେଇଯିବ ପ୍ଲସ୍, ତେଣୁକରି 66 ଲେଖିଲି ପ୍ଲସ୍ ଅର୍ ମାଇନସ୍ 66 ର ସ୍କୋୟାର କରିବା। ତାହେଲେ ଆମେ 66 ର ସ୍କୋୟାର କେମିତି ବାହାର କରିବା? 66କୁ 66 ଗୁଣିବା ନାଇଁ କି? 666 ନ ଗୁଣିକି ବି ଆମେ କରିପାରିବା ତାର ଦ୍ୱିଘାତ, ମାନେ ଆମେ ତାର ବର୍ଗ କାଢ଼ିପାରିବା। କେମିତି ମୁଁ ଆପଣଙ୍କୁ ଟ୍ରିକ୍ ବି କହିଛି ତା ପାଇଁ, ଠିକ୍ ଅଛି। ମୁଁ ଏଠି ଟିକେ ସାଇଡ଼୍ରେ କରିଦେଉଛି, ଏଇଠି ଦେଖନ୍ତୁ 66 ର ସ୍କୋୟାର କରିବାର ଅଛି, ଠିକ୍ ଅଛି। ତ ସ୍କୋୟାର କରିବା କେମିତି ନା 6 ର ସ୍କୋୟାର ଜାଣିଛେ କେତେ ନା 36, 36 ଲେଖିଦିଅ। ଏମିତି ଏଇ 6 ର ସ୍କୋୟାର ବି ସେମିତି କ'ଣ ହବ ନା ସେ 36 ହିଁ ହବ, ତ 36 ଲେଖିଦିଅନ୍ତୁ। ତାପରେ ଆମର କ'ଣ ଅଛି ନା 2 ଅଛି ନା, ତ 636, 36 ଦୁଗୁଣ କେତେ 72। ମାନେ କ'ଣ କଲେ ପ୍ରଥମେ 6 ର ସ୍କୋୟାର ଏଇଠି ପକେଇଦେଲି, ଏଇ 6 ର ସ୍କୋୟାର ଏଇଠି ସେମିତି ପକେଇଦେଲି। ତାପରେ କ'ଣ କରିବ ନା ଡିଜିଟ୍ ଯୋଉଟା ଅଛି 6 6 ଆଉ 2 ଅଛି ନା, 6 6 2କୁ ମଲ୍ଟିପ୍ଲାଏ କରିଦିଅନ୍ତୁ, 636, 36 ଦୁଗୁଣ 72। ତ 72 କେମିତି ଲେଖିବା ନା ଆମ ରାଇଟ୍ ସାଇଡ୍ରୁ ଗୋଟେ ସଂଖ୍ୟା ଛାଡ଼ିକି ଲେଖିବା। ଲେଖିଦେଲେ ତାପରେ 6କୁ ଓହ୍ଲେଇ ଦିଅନ୍ତୁ ଡାଇରେକ୍ଟ, 3 2 ହେଇଗଲା କେତେ ନା ଆମର 5, 7 6 ହେଇଯିବ ଆମର କେତେ ନା 13, 3 ରଖି 1 ଗଲା ତ 4356। ତାହେଲେ ଏଇଟା ହେଇଗଲା 4356 ମାଇନସ୍ 4 ଇଣ୍ଟୁ 4 ଇଣ୍ଟୁ 252, ପୁଣି ଆକୁ ଆଉଥରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଠିକ୍ ଅଛି। ମଲ୍ଟିପ୍ଲାଏ କରିଦେବା, 4 4 ହେଇଯିବ କେତେ ନା 16, 16 ଇଣ୍ଟୁ 252 କରିବା। ତାହେଲେ ମୁଁ ଏଇଠି କରିଦେଉଛି 16 ଇଣ୍ଟୁ 252, 252। ତାହେଲେ 252 ସହିତ କ'ଣ ମଲ୍ଟିପ୍ଲାଏ କରିବାକୁ ଗଲେ ନା 16 ମଲ୍ଟିପ୍ଲାଏ କରିଦେବା, 16 ମଲ୍ଟିପ୍ଲାଏ କରିଦିଅନ୍ତୁ, 16 ଦୁଗୁଣ ହେଇଯିବ କେତେ ନା 32, 16 ପଞ୍ଚା ହେଇଯିବ 80, 16 ଦୁଗୁଣ ହେଇଯିବ ଆଉଥରେ 32। ତ ମିଶେଇଦେଲେ କେତେ ହେଇଯିବ ଦେଖିଲେ 2 ଓହ୍ଲିଗଲା, 3 0 ମିଶିଲେ 3, 8 2 ମିଶିଲେ 10, 0 ରଖି 1 ଗଲା, 3 1 ମିଶିଲେ ହେଇଗଲା କେତେ ନା 4, ତ 4032 ଆସିଲା। ତ ମାଇନସ୍ କରିବା କେତେ ନା 4032 ଡିଭାଇଡେଡ୍ ବାଇ ଆମର 2 ଇଣ୍ଟୁ 4 କଲେ କେତେ ନା ଆମର 8, ତେଣୁ ଲେଖିଦେଉଛି 8, ଠିକ୍ ଅଛି। ତାହେଲେ ଦେଖନ୍ତୁ ଏଇଟା ଆମର କ'ଣ ଆସିଯିବ, ମୁଁ ଲେଖିଦେଉଛି x is equal to 66 plus or minus, ଏଇଠି ମାଇନସ୍ କରିଦେବା ଡାଇରେକ୍ଟ, ଲେଖିଦେବା ରୁଟ୍ ଓଭର କେତେ ଆସୁଛି ଦେଖିବା। ତ 6ରୁ 2 ଗଲେ ହେଲା 4, ତାପରେ ସେମିତି 5ରୁ 3 ଗଲେ ହେଲା 2, ତାପରେ ହେଲା 3 0 ଗଲେ ହେଉଛି 3, ତ 4 4 ଗଲେ 0, ତେଣୁ ରହିଗଲା କେତେ ନା 324 ଡିଭାଇଡେଡ୍ ବାଇ କେତେ ନା ଆମର 8, ଠିକ୍ ଅଛି। ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ କରିବା ଏବେ ନା ମୁଁ ଲେଖିପାରିବି ଏଇଠି 66 ପ୍ଲସ୍ ଅର୍ ମାଇନସ୍ 324 ରୁଟ୍ ବାହାର କଲେ କେତେ ହବ ନା ଆମର 18 ଆସିବ। ମନେ ରଖିବେ ଗୋଟେ ଥର ଜିନିଷ ଅଛି, ଆପଣ ଯଦି ମନେ ରଖିବେ ତାହେଲେ ମ୍ୟାଥଟା କ'ଣ ହବ ନା ଆହୁରି ଇଜି ହେଇଯିବ। ତେଣୁକରି 324 ରୁଟ୍ ଓଭର ଯଦି ଏବେ ବାହାର କରିବାକୁ ବସିବେ ବହୁତ ଟାଇମ୍ ଲାଗିଯିବ। ମନେ ରଖିଦେବେ 18କୁ ଯେତେବେଳେ ଆମେ ସ୍କୋୟାର କରିବା ତାର ଆସିବ କେତେ 324, ତେଣୁକରି 324 ରୁଟ୍ ବାହାର କଲେ ଆସିବ କେତେ ନା 18, ଠିକ୍ ଅଛି, ଡିଭାଇଡେଡ୍ ବାଇ କେତେ ନା ଆମର 8, ଠିକ୍ ଅଛି। ତାହେଲେ ଏଇଠି ଆମର ଦେଖନ୍ତୁ କ'ଣ ହେଇଯିବ ନା ପ୍ଲସ୍ ଅର୍ ମାଇନସ୍ ଅଛି, ତେଣୁକରି ଆମେ କ'ଣ କରିବା ଦେଖନ୍ତୁ ନା x is equal to ଲେଖିବା ଗୋଟେ 66 plus 18 divided by 8, ଆଉ ଗୋଟେ କ'ଣ ଲେଖିବା କିମ୍ବା 66 minus 18 divided by 8। ତାହେଲେ କେତେ ହେଇଯିବ ଦେଖିଲେ ଏଇଠି 66 ପ୍ଲସ୍ 18 କରିବା ତ 60 10 ହେଇଗଲା 70, 70 78 6 ହେଇଗଲା, ହେଇଯିବ କେତେ 84, ତ 84 ବାଇ 8 କିମ୍ବା 66 ମାଇନସ୍ 18 କରିଦିଅନ୍ତୁ କେତେ ହେଇଯିବ ଏଇଟା ନା 60 10 ଗଲେ 56, 56ରୁ 8 ଗଲେ ଏଇଟା ହେଇଯିବ କେତେ ନା ଆମର 48 ଡିଭାଇଡେଡ୍ ବାଇ କେତେ ନା 8, ଠିକ୍ ଅଛି। ତ ଦେଖନ୍ତୁ ଏଇଟା କିଛି କ୍ୟାନସଲ୍ ହେଉଛି, 8 48 କାଟିଲେ ହେଇଯିବ କେତେ 848, ଠିକ୍ ଅଛି। ସେମିତି ଏଇଠି ଦେଖିଲେ 8 ତ କାଟି ପାରିବନି, ଆକୁ 4ରେ ଯଦି କାଟିବା ତ 4 ଦୁଗୁଣ ହେଇଯିବ 8, 4 ଆକୁ ଯଦି କାଟିଲେ ହେଇଯିବ କେତେ ନା 4 ଦୁଗୁଣ 8, 4 4 21, ତ 21 ଆଉ ତଳେ ରହିଲା କେତେ ନା 2। ତାହେଲେ ଏଠି ଆମେ ଲେଖିପାରିବା କ'ଣ ନା x is equal to 21 by 2 କିମ୍ବା କେତେ ନା 6, ଠିକ୍ ଅଛି। ତାହେଲେ 21 ବାଇ 2 କିମ୍ବା 6 ଆମର କ'ଣ ହବ ନା x ର ମୂଲ୍ୟ। କିନ୍ତୁ ଏଥିରେ ଆମର x ର ମୂଲ୍ୟ ତ ଏତିକି ଆସିଲା, କିନ୍ତୁ ଆମକୁ ଯୋଉଟା କହିନି ଆମକୁ ଇକ୍ୱେସନ ଦେଇଛି, ସେ ଇକ୍ୱେସନ ଯଦି ଆମେ ପୁଟ୍ କରିବାକୁ ତାହେଲେ ଦେଖିବେ ଏଇଠି ଆମର ଗୋଟିଏ ହିଁ ଆସୁଥିବ ସମାଧାନ। ମାନେ ହେଉଛି କ'ଣ ନା ଏଇ ଦୁଇଟାର ଗୋଟିଏ ହିଁ କେବଳ ହେଉଛି କ'ଣ ନା ଏକ୍ସ ର ଭ୍ୟାଲୁ, ଯୋଉଟାକି ଆମେ ପୁଟ୍ କଲେ ଆମର କ'ଣ ହେଉଛି ନା ନିମ୍ନ ସମୀକରଣର ଆମର କ'ଣ ହେଉଛି ନା ସମତୁଲ ହେଉଛି ବୋଲି କହିପାରିବା। ତାହେଲେ ଏଠି ମୁଁ କହିଦେଉଛି ଆନ୍ସରଟା ପ୍ରକୃତରେ ହେଉଛି ଆମର କୋଉଟା ନା ଆମର ଏଠି ଛଅଟା ହେଉଛି ଆମର ପ୍ରକୃତରେ ଆନ୍ସର। କାହିଁକିନା ଛଅକୁ ଯେତେବେଳେ ଆମେ ପୁଟ୍ କରୁଛେ ଇକ୍ୱେସନରେ, ତାହେଲେ ଆମର କ'ଣ ଆସୁଛି ନା LHS equal to RHS ଆସୁଛି। କିନ୍ତୁ 21/2କୁ ଯେତେବେଳେ ପୁଟ୍ କରୁଛେ ସେଇଟା ଆମର କ'ଣ ହେଇଯାଉଛି ନା ସମତୁଲ ହଉନି, ମାନେ ହେଉଛି କ'ଣ ନା LHS equal to RHS ହଉନି। ତେଣୁକରି ଆମ ଆନ୍ସର କେବଳ ହବ କ'ଣ ନା ଏକ୍ସ ର ମୂଲ୍ୟ 6। ତ ମୁଁ କହିଦେଲି ବୋଲି ବିଶ୍ୱାସ କରନ୍ତୁନି, ଆପଣ ନିଜେ ହିଁ କ'ଣ କରନ୍ତୁ ଆଗ ପୁଟ୍ କରିକି ଦେଖନ୍ତୁ। 6କୁ ପୁଟ୍ କରି ଦେଖନ୍ତୁ କ'ଣ ଆସୁଛି, 21/2କୁ ପୁଟ୍ କରି ଦେଖନ୍ତୁ କ'ଣ ଆସୁଛି। ତାପରେ ମୋତେ କମେଣ୍ଟ କରି ମଧ୍ୟ ଜଣେଇବେ ଯେ ଆପଣଙ୍କ ଯାହା କହିଲି ସେଇ ହିସାବରେ ଆନ୍ସର 6 ଆସୁଛି ନା ଆଉ କିଛି ଆସୁଛି। ଠିକ ଅଛି, ତାହେଲେ ଏଠି ଲେଖିଦେବି କ'ଣ, ଅତଏବ ସମୀକରଣର ସମାଧାନ ହେଉଛି କେତେ ନା 6। ଠିକ ଅଛି, ତ ପିଲାମାନେ ଏଇଠି ଆମର କ'ଣ ହେଲା ନା ଇକ୍ୱେସନର ଯୋଉଟାକି ଆମେ କହିପାରିବା ସମାଧାନ ଆସିଲା କ'ଣ ନା 6, ଗୋଟିଏ ସମାଧାନ ଆସିବ ଯୋଉଟାକି 6। କିନ୍ତୁ 21/2 ଯଦି ଆପଣ ଇକ୍ୱେସନରେ ପୁଟ୍ କରିବେ ଦେଖିବେ ଏଇଠି ଆମର LHS equal RHS ହଉନଥିବ, ତେଣୁକରି ଆମେ ତାକୁ ସମାଧାନ କହିପାରିବାନି। ତ ପିଲାମାନେ ଆଜି ଆପଣ ଦେଖିଲେ କ'ଣ ନା ଆପଣ ଅନୁଶ୍ରେଣୀ 2B ର 17 ନମ୍ବର ବାକି ତିନିଟା କ୍ୱେଶ୍ଚନ ଥିଲା ଯାହାର ଆମେ ସଲ୍ୟୁସନ ବାହାର କଲେ। ତ ଆପଣ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆପଣମାନେ ମୋତେ କମେଣ୍ଟ କରି ମଧ୍ୟ ଜଣାଇପାରିବେ ଆପଣ ଭିଡ଼ିଓଟି କେମିତି ଲାଗିଛି। ଆଉ ଏଇ ଭ୍ୟାଲୁ ଯେଉଁ ମୁଁ କହିଲିନି ମନକୁ ଆପଣମାନଙ୍କୁ କହିନି, ଆପଣ ନିଜେ ପୁଟ୍ କରି କୁହନ୍ତୁ ଆପଣଙ୍କୁ ମୁଁ ଯାହା କହିଲି ସେଇଟା ଠିକ୍ କହିଛି କି ଭୁଲ କହିଛି। ତ ପିଲାମାନେ ଯଦି ଚ୍ୟାନେଲ ପ୍ରଥମ ଥର ପାଇଁ ଆସନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ। ତ ପିଲାମାନେ ନେକ୍ସଟ କ୍ଲାସରେ ଆମେ ସେମିତି ଆଉ କିଛିଟା କ୍ୱେଶ୍ଚନ ଆଣିବା ଯାହାର ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଚାଲନ୍ତୁ ଦେଖନ୍ତୁ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆମେ ଯତ୍ନ ନିଅନ୍ତୁ। ଧନ୍ୟବାଦ।